ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ବହୁତ ଜଣ ଭଉଣୀ ମୋତେ ପଚାରିଥିଲେ, 3 ଦିନର ସଂକଳ୍ପ ପୂଜା କେମିତି କ'ଣ କରାଯାଏ, ଦିଦି ଟିକେ କୁହନ୍ତୁ। ତ ଆଜି ଚେଷ୍ଟା କରିବି ତ ବହୁତ ଛୋଟ ଭିଡ଼ିଓଟେ କରିବା ପାଇଁ, ଜାଣିଲି ଲମ୍ବା ହେଇପାରେ। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ 7 ଦିନର କରୁଛନ୍ତି, 11 ଦିନର, 21 ଦିନର, 40 ଦିନର କରୁଛନ୍ତି, ତ ଗୋଟେ ଦିନର ବି 100 ଥର ହନୁମାନ ଚାଳିଶା ତ କରିସାରିଛନ୍ତି। ତ ଆପଣ ନା 3 ଦିନର ବି କରିପାରିବେ, କିନ୍ତୁ 3 ଦିନର ସେତିକିବେଳେ କରିବେ ଯେତେବେଳେ ଆପଣ 7 ଦିନ, 11 ଦିନ ବହୁତ ଲୋକ କରନ୍ତି, କିନ୍ତୁ ଆପଣ 3 ଦିନର ବି କରିପାରିବେ। ଏମିତି ନାହିଁ କି କରିପାରିବେନି। ଆପଣ 3 ଦିନର କରିପାରିବେ। ଯେଉଁମାନଙ୍କ ପାଖରେ ସେଇଭଳି ଟାଇମ୍ ନାହିଁ କି କିଛି ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି, ନିହାତି ଜରୁରୀ, ତ 3 ଦିନ ନାହିଁ ତ 11 ଦିନ, 7 ଦିନ କରନ୍ତୁ। ତ 3 ଦିନର ହନୁମାନ ଚାଳିଶା ଆପଣ କେମିତି କ'ଣ କରିବେ, ଆଜି ମୁଁ ଚେଷ୍ଟା କରିବି ପୁରା ଆପଣଙ୍କୁ କହିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ 3 ଦିନର ଯେଉଁ ହନୁମାନ ଚାଳିଶା ପୂଜା ନା, ସେ ମଙ୍ଗଳବାର କିମ୍ବା ଶନିବାର ଯେମିତି ଏ ପୂଜା ହୁଏ ସେମିତି ଆରମ୍ଭ କରିବେ। କିନ୍ତୁ ତା ମଝିରେ ଆଉ କିଛିଟା ନୂଆ କଥା ଅଛି, ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ଜାଣିପାରିବେ। 3 ଦିନର ଯେଉଁ ହନୁମାନ, ଆପଣ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧେଇ ପାରିବେ। ତ ଆପଣ ଚାହିଁଲେ ବ୍ରହ୍ମ ମୁହୂର୍ତ୍ତରେ କରିପାରିବେ, ନାହିଁ ତ ସନ୍ଧ୍ୟା 7ଟା ପରେ କରିପାରିବେ। ସନ୍ଧ୍ୟା 7ଟା ପରେ ଆପଣ ଲେଟ୍ ନାଇଟ୍ରେ ଟିକେ କଲେ ନା, ଆପଣ ପୁରା କାମଧନ୍ଦା ସରି ଫ୍ରି ହେଇଯିବେ, ପୁରା ଏକଦମ ଭଲସେ ଠାକୁରଙ୍କୁ ଧ୍ୟାନ କରିପାରିବେ, ପୂଜା କରିପାରିବେ। ତ ସେଥିପାଇଁ କହୁଛି 7ଟା ପରେ, 7ଟା, 8ଟା, 9ଟା, 10ଟା, 11ଟା, 12ଟା ଯାକେ ଆପଣ ଆରାମସେ କରିପାରିବେ। ବ୍ରହ୍ମ ମୁହୂର୍ତ୍ତରେ ବି ବେଷ୍ଟ। ହଁ, 6ଟା 7ଟା ବେଳେ ଠିକ୍ ଅଛି, ବଟ୍ 6ଟା 7ଟା ବେଳେ ମୁଁ ଜାଣିବାରେ ଠିକ୍ ନୁହେଁ, କାରଣ ସବୁ ଲୋକ ଉଠିଯାଆନ୍ତି, କୋଳାହଳ ହେଇଯାଏ। ସେତେବେଳେ ଠାକୁର ବି ବହୁତ ବ୍ୟସ୍ତ ହେଇଯାଆନ୍ତି ସବୁ ଭକ୍ତଙ୍କ କଥା ଶୁଣିବା ପାଇଁ। ବ୍ରହ୍ମ ମୁହୂର୍ତ୍ତଟା ବେଷ୍ଟ। ତ ଆପଣ ଯେବେ ପୂଜା କରିବେ, ତା ଗୋଟେ ଦିନ ଆଗରୁ ଯେମିତି କହିଛି, ଆପଣ ନିୟମରେ ବନ୍ଧା ହେଇଯିବେ। ତା ଗୋଟେ ଦିନ ପୂର୍ବରୁ ଆପଣ ନନଭେଜ୍ ଖାଇନଥିବେ, ଅରୁଆ ଖାଇଥିବେ, ଆଉ ଆପଣ ରିଲେସନସିପ୍ରେ ନଥିବେ, ବ୍ରହ୍ମଚର୍ଯ୍ୟ ପାଳନ କରିଥିବେ, ମାନେ ସବୁ ନିୟମରେ ବନ୍ଧା ଥିବେ। ଆଉ ଯେଉଁ 3 ଦିନ ଆପଣ କରିବେ, ସେଇ 3 ଦିନ ଆପଣ ବାହାର ଜିନିଷ ଖାଇବେନି ବିଲକୁଲ ବି, ଆଉ ନନଭେଜ୍ ତ ବିଲକୁଲ ବି ନୁହେଁ। ବ୍ରହ୍ମଚର୍ଯ୍ୟ ନିହାତି ଭାବରେ ପାଳନ କରିବେ। ତାପରେ ମେନ୍ ହେଉଛି କି ଆପଣ ନିଜକୁ ପୁରା ସ୍ୱଚ୍ଛ କରିବେ। ସ୍ୱଚ୍ଛ ମିନ୍ସ କି ଆପଣ ଖରାପ କଥା ଦେଖିବେନି, ଖରାପ କଥା ଶୁଣିବେନି, ଖରାପ ବିଚାର ବି ମନକୁ ଆଣିବେନି। କିଏ କ'ଣ କହୁଛି, କିଏ କ'ଣ ନାହିଁ, କିଛି ବିଚାର ଆଣିବେନି। ମୋବାଇଲରେ କିଛି ଖରାପ ଜିନିଷ ଦେଖିବେନି। କିଛି ବି ଦେଖିବାକୁ ଚାହିଁଥିଲେ ପ୍ରଭୁ ରାମଙ୍କର କିଛି ବି ଆପଣ ଦେଖିପାରିବେ। ଆଉ ଯେତେ ପାରିବେ ରାମ ରାମ ଜପ କରିବେ 3 ଦିନ ଯାକ। ତ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ, ଉଠିକିରି ଗାଧେଇ ପାଧେଇ ଆପଣ ଆଗରୁ ସେ ଜାଗାକୁ ସଫାସଫି କରିଦେବେ। ପୂଜାର ଯେଉଁ ଜିନିଷ ସବୁ ତାକୁ ରଖିଦେଇଥିବେ। ପୂଜାରେ କିଛି ନାହିଁ, ନର୍ମାଲି ଯେଉଁ ସଂକଳ୍ପ ପୂଜା ଯେଇଭଳି ହୁଏ ସେଇଭଳି ଭାବରେ ଆପଣ ପ୍ରଥମେ ଆସ୍ଥାନ ବିଛେଇବେ, ଆସ୍ଥାନ ଉପରେ ନାଲି କପଡ଼ା ରଖିବେ, ପ୍ରଭୁଙ୍କର ଫଟୋ ରଖିବେ। ବହୁତ ଲୋକ ପଚାରନ୍ତି ପ୍ରଭୁଙ୍କର କେଉଁ ଫଟୋ? ଯେକୌଣସି ଫଟୋ, ଆଶୀର୍ବାଦ ମୁଦ୍ରାରେ କୌଣସି ବି ଫଟୋ ଚଳିବ, ନାହିଁ ତ ରାମ ଦରବାର ହେଲେ ଚଳିବ, କିନ୍ତୁ ପ୍ରଭୁଙ୍କ ଫଟୋ, ପ୍ରଭୁଙ୍କ ଯେହେତୁ ପୂଜା, ପ୍ରଭୁଙ୍କର ସିଙ୍ଗଲ ଫଟୋ ରଖିବା ପାଇଁ ଚେଷ୍ଟା କରିବେ। ପଞ୍ଚମୁଖୀ ହନୁମାନ ହେଇଗଲା, ଆଶୀର୍ବାଦ, ବାସ୍ ହାତ ଯୋଡ଼ି ଯେଉଁ ଦାସ ଆସ୍ଥାନରେ ବସନ୍ତି ସେ ଫଟୋ କରିବେନି, ଆଉ ସବୁ ଫଟୋ କରିପାରିବେ। ତ ଫଟୋ ରଖିପାରିବେ। ଫଟୋ ରଖିଲେ ଆଉ ଗଣପତି ଯେକୌଣସି ପୂଜା ହଉ, ଜାଣିଛନ୍ତି ଗଣେଶ ଆବାହନ ହୁଏ, ଗଣେଶଙ୍କ ପାଇଁ ଆପଣ ଗଣେଶଙ୍କ ପାଇଁ କଳସ ବସେଇ ପାରିବେ, ନାଇଁ ତ ଗଣେଶଙ୍କ ଯଦି ଫଟୋ ମୂର୍ତ୍ତି କିଛି ଥିବ ରଖିବେ। 2 ଗ୍ଲାସ୍ ତ ପାଣି, ମୁଁ ଆଗରୁ ବି କହିଛି, 2 ଗ୍ଲାସ୍ ପାଣି ରଖିବେ, ଗୋଟିଏ ସଂକଳ୍ପ ପାଣି, ଗୋଟେ ପ୍ରଭୁଙ୍କ ନିମନ୍ତେ ପାଣି। ଆଉ ଭୋଗରେ ଆପଣ ପ୍ରସାଦରେ କିଛି ବି ଲଗେଇ ପାରିବେ, ଫଳ ଲଗେଇ ପାରିବେ, ନାଇଁ ତ ହାତ ତିଆରି କିଛି ଲଡ଼ୁ ବଗେରା ଲଗେଇ ପାରିବେ। ଯଦି ବାହାରୁ ଆଣୁଛନ୍ତି, ପ୍ରପରଲି ଧ୍ୟାନ ଦେବେ କେଉଁ ଭଳି ସପ୍ରୁ ଆପଣ ଆଣୁଛନ୍ତି। ସେ କେବଳ ପୂଜା ପାଇଁ ଥିବ, ବହୁତ ନିୟମର ସହିତ ସେମାନେ ବନଉଥିବେ। ଆପଣ ବୁଝି ବିଚାରି ବାହାରୁ ଆଣିକିରି ଲଡ଼ୁ ଭୋଗ ଦେଇପାରିବେ। ତ ଯେମିତି ସବୁ ଧୂପ ଦୀପ ଭୋଗ ସବୁ ଲଗେଇଦେଲେ, ତେଲ ଆପଣ କୌଣସି ବି ତେଲ ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ଚାମେଲି ତେଲ ରାଶି ତେଲରେ ଦେବା ପାଇଁ। ଯଦି ସେ ତେଲ ନଥିବ, ପୂଜା ଅଏଲ୍ ଆପଣ କିଛି ବି ନେଇପାରିବେ। ବାସ୍ ମନରୁ ଭକ୍ତି ଥିବା ଦରକାର ଆଜ୍ଞା, କିଛି ବି ସେମିତି ନିୟମ ନାହିଁ। ମନର ଭକ୍ତି ଆଗରେ ଆପଣ ଯଦି ମାନସିକ ସ୍ତରରେ ବି ପୂଜା କରିଦେବେ, ପ୍ରଭୁ ଶୁଣିବେ। ତ ଠିକ୍ ହେଇଗଲା, ଇଏ ସବୁ ହେଇଗଲା। ଆପଣ ଗୋଟେ ନାଲି ଆସନ ପକେଇବେ, ନାଲି ଆସନ ଉପରେ ବସିବେ, ନିଜେ କପଡ଼ା ପିନ୍ଧିବେ, କଳା ଧଳା।
କପଡ଼ା କେବେ ବି ପିନ୍ଧିବେନି। ଚେଷ୍ଟା କରିବେ ଅରେଞ୍ଜ କଲର୍ କପଡ଼ା ହେଇଗଲା, ଲାଲ କଲର୍, ହଳଦିଆ କଲର୍, ଏଇଭଳି କପଡ଼ା ଆପଣ ପିନ୍ଧିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆପଣ ରାମ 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 ରାମ, ସୀତାରାମ ରାମ ରାମ, ଜୟ ଶ୍ରୀରାମ, ଆପଣ 108 ଥର କିଛି ବି ଗୋଟେ ଜପ କରିବେ। ଜପ କରି ସାରିଲା ପରେ ପ୍ରଥମେ ଆପଣ ରାମ ଅଷ୍ଟକମ ପଢ଼ିବେ। ରାମ ଅଷ୍ଟକମ ପଢ଼ି ସାରିଲା ପରେ ହନୁମାନ ଅଷ୍ଟକମ ପଢ଼ିବେ। ହନୁମାନ ଅଷ୍ଟକମ ପଢ଼ି ସାରିଲା ପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ତାପରେ ଆପଣ ରାମ ଭଗବାନଙ୍କର ଯେଉଁ ଆଳତି ତାକୁ ପଢ଼ିବେ। ତାପରେ ଲାଷ୍ଟକୁ ହନୁମାନ ଚାଳିଶାଙ୍କର ଆଳତି ପଢ଼ିବେ। ଯଦି ନିହାତି ସେଇଭଳି ଅର୍ଜେଣ୍ଟ ଥିବ, ବଣ ପାଇଁ ସେ ବହୁତ ଜରୁରୀ ସେ ସଂକଳ୍ପ ଥିବ, ତ ବଜରଙ୍ଗ ବାଣ କରିପାରିବେ। ତ ଏସବୁ କରିବେ। ତା ପୂର୍ବରୁ ମୁଁ କହିଦେଇଛି, ପୂଜା ଯେମିତି ଷ୍ଟାର୍ଟ କରିବା ପୂର୍ବରୁ ବୋଧହୁଏ ମୁଁ କହିନି, ସଂକଳ୍ପ ନେଇଯିବେ। ସଂକଳ୍ପ ନେବା ପାଇଁ ଆପଣ କିଛି ନାହିଁ, ହାତରେ ପାଣି ନେବେ, ଫୁଲ ନେବେ, ଚାଉଳ ବି ନେଇପାରିବେ। ତ ଆପଣ ସାମ୍ନାରେ ଏମିତି ଧରିବେ, ତ ଠାକୁରଙ୍କ ସାମ୍ନାରେ, ଆଉ ଆପଣ କହିବେ ଆପଣଙ୍କର ଯାହା, ଆପଣ ଆଗ ରାମ ରାମ ନେଇଯିବେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଏମିତି 11 ଥର, ନାଇଁ ତ 3 ଥର, ନାଇଁ ତ 7 ଥର ଆପଣ ଏମିତି ନେଇଯିବେ। ତାପରେ କହିବେ, ପ୍ରଭୁ ମୋର ଏହି ଦୁଃଖ ଅଛି, ମୁଁ ଏଇ କଷ୍ଟରେ ରହିଛି, ସେଥିପାଇଁ ମୁଁ ଆପଣଙ୍କ ସଂକଳ୍ପ ପୂଜା କରୁଛି। ଆଜିଠାରୁ ମୁଁ ସଂକଳ୍ପ ନେଉଛି, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ମୁଁ ଏଇ ସମୟରେ ଆପଣଙ୍କର ପୂଜା କରିବି। ତ ମୋତେ ସେତିକି ଶକ୍ତି ଦିଅନ୍ତୁ, ସେତିକି ଧୈର୍ଯ୍ୟ ଦିଅନ୍ତୁ, ସେତିକି ମୋ ସହିତ ରୁହନ୍ତୁ, ମୁଁ ପୂଜା ଭଲରେ ଭଲରେ ଆପଣଙ୍କର କରିଦିଏ। ଆଉ ମୋର ଦୁଃଖ ଅଛି, ମୁଁ ସବୁ ଆପଣଙ୍କ ପାଖରେ କହିଛି, ମୋ ଦୁଃଖର ହରଣ କରନ୍ତୁ। ଯାହା ଆପଣଙ୍କ ମନରେ ଥିବ ଆପଣ କହିବେ। ମୁଁ କିନ୍ତୁ ନାମ ଗୋତ୍ର ଏସବୁ କିଛି ବି କୁହେନି, ମୁଁ ବାସ୍ ଏତିକି ପାଣି ନେଇ କୁହେ ଆଉ ଠାକୁରଙ୍କ ଫଟୋ ପାଖରେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେମିତି କହିଲି ଏସବୁ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ଯେମିତି ଆଳତି କରିବା କଥା ଆଳତି କରିବେ, ବାସ୍ ସରିଲା। ହଁ, ଯେଉଁ ହନୁମାନ ଚାଳିଶା ପଢ଼ିବେ, ସେଇଟା ଯେଉଁ 3 ଦିନର ପୂଜା କରୁଛନ୍ତି, ସେଠି ଆପଣ 11 ଥର ପଢ଼ିବେ। 3 ଦିନ ଯାକ 11 ଥର, 11 ଥର, 11 ଥର ପଢ଼ିବେ। ଆଉ ଯେଉଁ ସବୁ ରହିଲା ରାମ ଅଷ୍ଟକମ, ରାମ ସ୍ତୁତି, ଆଉ ଯାହା ବି ସବୁ ରହିଲା, ସେ ଗୋଟେ ଗୋଟେ ଥର ପଢ଼ିବେ। କିନ୍ତୁ ହନୁମାନ ଚାଳିଶା 11 ଥର ପଢ଼ିବେ ଆପଣ ନା, 11 ଥର ପଢ଼ିବେ। ଆଉ ସବୁ ଜିନିଷ ଗୋଟେ ଗୋଟେ ଥର ପଢ଼ିବେ। ତ ପଢ଼ି ସାରିଲା ପରେ ଆପଣଙ୍କର ହେଇଗଲା ଇଏ ପୂଜା। ଯାହା ଯେମିତି ଥିବ ସେମିତି ଯେତେବେଳେ ସନ୍ଧ୍ୟାବେଳେ ଯଦି କରୁଛନ୍ତି ଆପଣ, ସେମିତି ସବୁ ଛାଡ଼ିଦେବେ। ତା ପରଦିନ ସକାଳୁ ଆପଣ ସେ ପ୍ରସାଦ ସମସ୍ତଙ୍କୁ ଦେଇଦେବେ। ଆଉ ଯେଉଁ ପାଣି ଥିବ, ସେ ପାଣିକୁ ଆପଣ ପିଇଦେବେ, ନାହିଁ ତ ଯାହା ପାଇଁ କରୁଥିବେ ତାଙ୍କୁ ପିଆଇଦେବେ। ଆଉ ଯଦି ସେ ପାଖରେ ନଥିବେ, ଆପଣ ତୁଳସୀ ମୂଳରେ ଛାଡ଼ିଦେବେ। କିନ୍ତୁ ଯାହାକୁ ପିଇବାକୁ ଦେବେ ବି, ତାଙ୍କୁ ପ୍ରପରଲି କହିବେ ସେ ନନଭେଜ୍ ଖାଇବେନି, ଆଉ ଯେଉଁ ବ୍ରହ୍ମଚର୍ଯ୍ୟ ହେଲା ସେଇଟା ପାଳନ କରିବେ। ବାହାରେ ଖାଇପାରିବେ, କାରଣ ସେ ଯଦି ବାହାରେ କାମ କରୁଥିବେ, ବାହାରୁ ତାଙ୍କୁ ପାଞ୍ଚ ଲୋକଙ୍କ ସହିତ ମିଶିବାକୁ ପଡ଼ୁଥିବ, ସେ ଏତେ ତ ଆଉ ରହିପାରିବେନି। କିନ୍ତୁ ଚେଷ୍ଟା କରିବେ ନ ଖାଇଲେ ନ ପିଇଲେ ଭଲ। ସିଏ ଯଦି ଠାକୁରଙ୍କ ବିଶ୍ୱାସୀ, ବାବାଙ୍କ ସେଇଭଳି ବିଶ୍ୱାସ ଭକ୍ତି କରୁଥିବେ, ସେ ନିହାତି ଭାବରେ ମାନିବେ ଏସବୁ। ତ ତା ପରଦିନ ସକାଳୁ ଏସବୁ ଉଠେଇଦେବେ। ନର୍ମାଲି 3 ଦିନ ଯାକ ଆପଣ ସେଇ ପ୍ରୋସେସ୍ରେ କରିବେ। ଭଗବାନ ସେଇଠି ପ୍ରଭୁ ବସିଥିବେ, ଆଉ ସବୁ କିଛି ଉଠେଇଦେବେ। ଫିର ସନ୍ଧ୍ୟାବେଳକୁ ପୂଜା ଷ୍ଟାର୍ଟ କରିବେ। ଯଦି ବ୍ରହ୍ମ ମୁହୂର୍ତ୍ତରେ କରୁଥିବେ, ତ ଫିର ସନ୍ଧ୍ୟାବେଳକୁ ଏସବୁ ପାଣି ପିଇଦେବେ, ସବୁ ଉଠା ଉଠି କରିଦେବେ। ଆଉ ଯେମିତି କରିବା କଥା ହନୁମାନ ଚାଳିଶା ସନ୍ଧ୍ୟାବେଳେ ଆଳତି ବି କରିବେ। ଯେହେତୁ ପ୍ରଭୁ ବସିଥିବେ, ଆଳତି କରିବେ, ଗୋଟେ ଥର ହନୁମାନ ଚାଳିଶା ବି ପଢ଼ିବେ। ବାସ୍ ଏତିକି ଥିଲା, କିଛି ସେଇଭଳି ଇଏ ନାହିଁ। ହଁ, ଆପଣ ଯେଉଁଦିନ 3 ଦିନ ଯେଉଁଦିନ ସରିବ, ଲାଷ୍ଟ ଦିନ ଆପଣ ଚାହିଁଲେ ସେଦିନ 21 ଥର ପଢ଼ିପାରିବେ। 21 ଥର ହନୁମାନ ଚାଳିଶା 21 ଥର ପଢ଼ିବେ। ଆଉ ସବୁ କିଛି ଗୋଟେ ଗୋଟେ ଥର, ସେଦିନ 21 ଥର ପଢ଼ିଲେ ବହୁତ ଭଲ। ଆପଣଙ୍କର ଯେଉଁ ୱିଶ୍ ଥିବ, ତାକୁ ଗୋଟେ କାଗଜରେ ଲେଖିଦେବେ। ନାଲି ପେନ୍ରେ ଗୋଟେ କାଗଜରେ ଲେଖିଦେବେ। ପ୍ରଥମ ଦିନ ଯେଉଁ କହୁଛି, ଲେଖିଦେଇ ଆପଣଙ୍କ ଯେଉଁ ପ୍ରଭୁଙ୍କ ଫଟୋ ଥିବ, ପ୍ରଭୁଙ୍କ ଫଟୋ ସାମ୍ନାରେ ଯେମିତି ପାଦ ତଳେ ହେଇଗଲା, ସେଇଠି ରଖିଦେବେ। ନାଇଁ ତ ଫଟୋ ତଳେ ବି ରଖିଦେଇ ପାରିବେ। ପୂଜା ଯେମିତି ସରିଯିବ, ଲାଷ୍ଟ ପୂଜା 3 ଦିନ ସରିଯିବ, 3 ଦିନ ଯେଉଁ ଶେଷ ପୂଜା ଦିନ ଆପଣ ସେକିରେ ଆପଣଙ୍କ ପାଖରେ ଥିବା ମନ୍ଦିର, ଯେଉଁଠି ହନୁମାନ ବାବାଙ୍କ ମନ୍ଦିର ଅଛି, ସେ ମନ୍ଦିରରେ କୌଣସି ବି ଜାଗାରେ ଯେଉଁଠି ହନୁମାନ ବାବା ପୂଜା ପାଉଛନ୍ତି, ସେଠି ଆପଣ ରଖିଦେଇ ଆସିବେ। ଆଉ ଗୋଟେ କଥା ମନେ ରଖିବେ, ଯେଉଁ 3 ଦିନ ଆପଣ ପୂଜା କରିବେ, ଆପଣ ଚେଷ୍ଟା କରିବେ ଟିକେ ମନ୍ଦିର ଯିବା ପାଇଁ। ସକାଳୁ ହନୁମାନ ବାବାଙ୍କୁ ଯାଇ ମନ୍ଦିରରେ ଦର୍ଶନ କରି ଆସିବେ। ଗୋଟେ ଥର ହନୁମାନ ଚାଳିଶା ପଢ଼ିବେ, 5 ମିନିଟ୍ ବସିବେ ଆଉ ଆସିବେ। ଆଉ ଆପଣ ଏମିତି ନୁହଁ କି ଅରୁଆ 3 ଦିନ ଯାକ ଅରୁଆ। ବହୁତ ଲୋକ ଫଳ ଖାଇକିରି 3 ଦିନ ନା, ବେଶୀ ଦିନ ନୁହଁ, 3 ଦିନ ବହୁତ ଜଣ ଫଳ ଖାଇକିରି ରୁହନ୍ତି, ବହୁତ ଜଣ ରୁଟି ଖାଇକିରି ରୁହନ୍ତି, ବହୁତ ଜଣ ଅରୁଆ ଖାଇକିରି ରୁହନ୍ତି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଭଳି ଭାବରେ ପୂଜା କହନ୍ତିନି, ଯେଉଁଭଳି ଆପଣଙ୍କର ଭକ୍ତି ଥିବ, ସେଇଭଳି ଆପଣଙ୍କୁ ଶକ୍ତି ମିଳିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଫଳ ବି ଖାଇପାରିବେ, ଅରୁଆ ବି ଖାଇପାରିବେ, ଉଷୁନା ବି ଖାଇପାରିବେ। ଚେଷ୍ଟା ନନଭେଜ୍ ତ ବିଲକୁଲ ନୁହଁ, କିନ୍ତୁ ଚେଷ୍ଟା କରିବେ ପିଆଜ ରସୁଣ ନ ଖାଇବା ପାଇଁ। ଆଉ 3 ଦିନ ଯାକ ବାହାର ଜିନିଷ କିଛି ଖାଇବେନି। ଆଉ ମୋବାଇଲରେ ଆଲତୁ ଫାଲତୁ ଜିନିଷ କିଛି ଦେଖିବେନି, କାହାର କେଉଁଠି ହେଲା, କ'ଣ କିଏ ନେଲା ଦେଲା କି କିଛି ଖରାପ ଆସିଲା, କୌଣସି ବିଷୟରେ ଦେଖିବେନି ଆପଣ। ବାସ୍ ଯଦି ଦେଖିବେ, ପ୍ରଭୁଙ୍କର ଜିନିଷ ଦେଖିବେ। ଦେଖିବେ, ଆପଣ ସେଇ ବିଷୟରେ ଦେଖିବେ ନା, ଆପଣଙ୍କୁ ବି ଗୋଟେ ଭିତରୁ ଏନର୍ଜି ଆସିଯିବ। ତ ଏଇଭଳି ଭାବରେ ପୂଜା କରିବେ। ଦେଖିବେ ଆପଣ 3 ଦିନ ଯେଉଁଦିନ ସରିବ, ସେଦିନ ଚାହିଁଲେ ଆପଣଙ୍କର ସେଇଟା ଶ୍ରଦ୍ଧା ଉପରେ ଆପଣ ଭଲ କିନି ଫଳ ଫୁଲ ଆଣିକିରି ସେଦିନ ଠାକୁରଙ୍କୁ ବହୁତ ବଢ଼ିଆ କିରି ସଜେଇବେ, ତିନିଟା ଦୀପ ଲଗେଇବେ, ବହୁତ ବଢ଼ିଆ କିନି ଚାହିଁଲେ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଇଏ ଥିଲା ନର୍ମାଲି ପ୍ରୋସେସ୍, ଆପଣ ଏଇଭଳି ଭାବରେ କରିପାରିବେ। ବାସ୍ ଏତିକି ଥିଲା, ଆପଣ ବାବାଙ୍କର ପୂଜା କରିବେ। ହଁ, ଆଉ ଗୋଟେ ଯେଉଁ ମୁଁ କୁହେ ସବୁଥିରେ କି ପାଖରେ ଆଉ ଗୋଟେ ଆସନ ପକେଇବେ, ସେ ଆସନରେ ଫୁଲ ପାଖୁଡ଼ା ସବୁ ପକେଇବେ। ଯଦି ହେବ ଗଙ୍ଗା ପାଣି ଟିକେ ଛିଞ୍ଚିବେ, ଇତ୍ର ଟିକେ ଛିଞ୍ଚିବେ, ବହୁତ ଭଲ ସୁଗନ୍ଧ ଆସିବେ। ପ୍ରଭୁ ଆସିବେ ନା, ଆପଣ ପୂଜା କଲାବେଳେ ସେଠି ବସିକିନି ଆପଣଙ୍କ ଦୁଃଖ ଶୁଣିବେ। ତ ଆପଣ ଚାହିଁଲେ ସେଠି ଇତ୍ର ପକେଇଦେବେ, ଫୁଲ ପକେଇଦେବେ, ସେଠି ଗୋଟେ ଦୀପ ବି ଜାଳିବେ, ପ୍ରଭୁ ଆସୁଛନ୍ତି ନା। ଆଉ ପାନ ପତ୍ର ହେଇଗଲା, ଅରଖ ପତ୍ର ହେଇଗଲା, ଓସ୍ତ ପତ୍ର ହେଇଗଲା, ଆପଣ ଅରେଞ୍ଜ କଲର୍ ଯେଉଁ ସିନ୍ଦୁର, ପ୍ରଭୁଙ୍କ ସିନ୍ଦୁର ବହୁତ ପସନ୍ଦ ଜାଣିଥିବେ। ପ୍ରଭୁ ପ୍ରଭୁଙ୍କର ଆୟୁଷ ବଢ଼ିବା ପାଇଁ ସିନ୍ଦୁରକୁ ପୁରା ଦେହରେ ବୋଳି ହେଇଯାଇଥିଲେ, ତେଣୁକରି ଜାଣିପାରୁଥିବେ ସେ ପ୍ରଭୁଙ୍କୁ କେତେ ଭଲ ପାଉଥିଲେ। ତ ଆପଣ ସିନ୍ଦୁରରେ ତେଲରେ ରାମ ରାମ ଲେଖିକିନି ଆପଣ ଛୁଞ୍ଚି ସୂତାରେ ମାଳ କରିପାରିବେ, ନାଇଁ ତ ଆପଣ ଡେମ୍ଫକୁ ଡେମ୍ଫ ମାଳ ଗଣ୍ଠିରେ କରିପାରିବେ, ନାଇଁ ତ ଆପଣ କେବଳ ଏମିତି ଖାଲିରେ ଏମିତି ଯେମିତି ଗଳାରେ ପିନ୍ଧେଇଲା ଭଳି ସେଇଭଳି ଆପଣ ରଖିପାରିବେ। ତ ବାସ୍, ଆଉ କିଛି ନାହିଁ। ଆପଣ ଯେତେବେଳେ 3 11 ଥର, 7 ଥର କିଛି ହନୁମାନ ଚାଳିଶା ପଢ଼ିବେ ନା, ଆପଣ ବହି ଦେଖି ପଢ଼ିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ବହୁତ ସାରା ଇଏ 3 ଦିନ ଭିତରେ ନା ଆପଣଙ୍କୁ ବହୁତ ସାରା ବାଧାବିଘ୍ନ ଆସିବ, ମିନ୍ସ କି ଆପଣଙ୍କ ପୂଜା ଅଟକେଇବା ପାଇଁ, କାରଣ ନେଗେଟିଭିଟି ଆପଣଙ୍କୁ କରିବାକୁ ଦେବେନି। ଆପଣଙ୍କୁ ବହୁତ ଇଚ୍ଛା ହେବ ବାହାରେ ଖାଇବା ପାଇଁ, ବହୁତ ଇଚ୍ଛା ହେବ କାହା ସହିତ ଟିକେ ବସିକିନି ଆଡ଼ୁ ସାଡ଼ୁ ଗପିବା ପାଇଁ, ବହୁତ ଇଚ୍ଛା ହେବ ମୋବାଇଲରେ ଟିକେ କିଛି ଦେଖିବା ପାଇଁ। କିନ୍ତୁ ଆପଣ ଯଦି ନିଜ ଉପରେ କଣ୍ଟ୍ରୋଲ କରିବେ ନା, ସତ କହୁଛି ଆଜ୍ଞା, ବାବା ଆମର ବହୁତ ଦୟାଳୁ, ବାବାଙ୍କର ମହିମା କହିଲେ ନ ସରେ। ଆପଣ ଯଦି ଭରସାର ବିଶ୍ୱାସର ସହିତ ବିନା ପ୍ରଶ୍ନବାଚୀରେ ଆପଣ ପୂଜା କରିବେ ନା, ବାବା ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ। ବିଳମ୍ବରେ ହେଇପାରେ, ଶୁଣିବେ। ମିନ୍ସ କି ସିଏ ତ ଡାଇରେକ୍ଟ ଆସିକିରି କିଛି କରିବେନି, ସିଏ ଆପଣଙ୍କୁ ମାଧ୍ୟମ ଦେଖେଇବେ, ବାଟ କଢ଼େଇ ନେବେ। ଆପଣଙ୍କ ଲାଇଫ୍ ବହୁତ ସୁନ୍ଦର ହେଇଯିବ। ବହୁତ ଯେଉଁ ଭାରି ଭାରି ମୁଣ୍ଡ ଲାଗୁନି ସବୁବେଳେ, ଏକଦମ ହାଲକା ହେଇଯିବେ ଆପଣ ଭିତରୁ। ଦେଖିବେ, ଆପଣ ଗୋଟେ ଥର ଚେଷ୍ଟା କରନ୍ତୁ, ଆପଣ ଧୀରେ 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 ଆପଣ ତାଙ୍କ ଶରଣରେ ପଳେଇବେ, ଆପଣ ଜାଣି ବି ପାରିବେନି। ତ ଭାବୁଛି 3 ଦିନର ହନୁମାନ ଚାଳିଶାର ସଂକଳ୍ପ ପୂଜା ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ମୋତେ କମେଣ୍ଟରେ କହିବେ। ଯାହାର ଡାଉଟ୍ ଥିବ, ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ, ନାହିଁ ତ ରିପ୍ଲାଏ ଦେବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଯଦି ଆପଣ ମୋତେ କିଛି ବି ପର୍ସନାଲି ପଚାରିବାକୁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି, ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ତା ଦେହରେ ଆସି ପଚାରି ପାରିବେ, କହିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।